ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆମେ ଆଜି ଘରେ କ'ଣ କ'ଣ ସବୁ କରୁଛୁ।
ଏଠି ଆମର ପ୍ରାୟ ସବୁ ଆମ ବାଡ଼ିର ପ୍ରାୟ ତମେ ଦେଖୁଛି ନା। ଏ କଦଳୀଟା ଆମର, ଆମ ବାଡ଼ିର କଦଳୀ, ଆମ ବାଡ଼ିର। ଏ ଟମାଟୋ, ଆଉ ଏ କଖାରୁ। ଏ ଯୋଉ କଖାରୁ ମା, ଏ କଖାରୁଟା ଓହୋ, ଆମର ବି ଫଳିଥିଲା ବା ଗୋଟେ। ଏଇଟା ଆମ କଖାରୁ। ଏ ଭଣ୍ଡା ଆମର, ସେ ଯୋଉ ପୋଖରୀ କୂଳ ଭଣ୍ଡା। ବାଇଗଣ ତ ଜାଣିକି ଆମର ନା। ଏ ବନ୍ଧାକୋବି ବି ଆମର। ଆଉ ଏ ଗାଜରଟା ଖାଲି କିଣା ନା। ଆଉ ଏଇଟା ଶାଗଟା ତ ଆଣିଲୁ, ଧନିଆ ପତ୍ର ବି ଆମର, ଏ ଟମାଟୋ ବି ତ ଆମର ଆଉ ନା। ଏ ଝୁଡ଼ଙ୍ଗ ବି ଫଳିଲାଣି, ବିନ୍ସ ଫିନ୍ସ ଫଳିଲାଣି ଆମର ଆଉ ନା।
ଝୁଡ଼ଙ୍ଗ ମଞ୍ଜି ଆଣିନାହାନ୍ତି ଏଥର। ଝୁଡ଼ଙ୍ଗ ଏତେ ଏତେ ଫଳୁଥିଲା, ହଁ, ଝୁଡ଼ଙ୍ଗ ଖାଉ, ଝୁଡ଼ଙ୍ଗ କିଣି ଆଣିବାକୁ ଝୁଡ଼ଙ୍ଗ ଖାଇବାକୁ ଇଚ୍ଛା ହଉନି। ହଉ, ପରିବା କଟାକଟି କରେ ଆଉ ଶାଗ
କ'ଣ ଚାଲିଛି ଏଠି ଚାଷୀ?
ଖଡ଼ା ଶାଗ ବୁଣା ହବ, ଖଡ଼ା ଶାଗ ମଞ୍ଜି ପଡ଼ିବ ଏଇଖା।
ମା ବାପାଙ୍କୁ ବହୁତ ଦିନ ହବ କହୁଥିଲେ, ଆମର ଗୋଟେ ଖାଲି ଜାଗାଟା ଥିଲା କେଉଁଠି କହିଲେ, ଯେଟା ଆମର ପୋଟଳ ଲାଗିଛି, ପୋଟଳ ଲାଗିଛି ଯେଉଁଠି, ତା ମାନେ ଆଗ ପଟୁ ଗୋଟେ ଖାଲି ଛୋଟ ଜାଗାଟେ ଫାଙ୍କା ଥିଲା। ତ ମା ବାପାଙ୍କୁ ବହୁତ ଦିନ ହବ କହୁଥିଲେ, ସେ ଜାଗାଟାକୁ ଟିକେ ଖୁସେଇ ଦିଅ, ମୁଁ ସେଇଠି ଟିକେ ଶାଗ ଲଗେଇବି ବୋଲି। ତ ବାପାଙ୍କୁ ଆଉ ଟାଇମ୍ ହେଇନି, ବାପା ଆଉ ଖୁସେଇ ପାରିନଥିଲେ। ତ ଆମେ ଯେତେବେଳେ ଘରକୁ ଯାଇଥିଲୁ, ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ଘରକୁ ଯାଇଥିଲୁ ସେଇ ଟାଇମ୍ର ଭିଡ଼ିଓ।
କଣ ବୁଣିବ ଆଜି?
ବହୁତ ପୁରୁଣା, ପୁରୁଣା ତ ନୁହଁ, ଏଇ ମାସ ମାସ ତଳର ଭିଡ଼ିଓଟା। ଆମେ କିନ୍ତୁ ଛାଡ଼ି ପାରିନଥିଲୁ, ଏଡ଼ିଟ୍ କରିପାରିନଥିଲୁ କି ଛାଡ଼ି ପାରିନଥିଲୁ। ଆଜି ଦେଖୁ ଦେଖୁ ଇଚ୍ଛା ହେଲା ପୋଷ୍ଟ କରିବା ଲାଗି। ତାପରେ ଏବେ ଯେତେବେଳେ ଆମେ ଇଏ ଘରକୁ ଯାଇଥିଲେ, ମାଆଙ୍କୁ କହିଲେ ଚାଲ ଟିକେ ବା ଯିବା ଆଉ ସେ ଜାଗାଟାକୁ ମାନେ ମୋତେ ଟିକେ ଖୁସେଇ ଦେବୁ, ମୁଁ ଟିକେ ସେଠି ଶାଗ ଲଗେଇବି। ଆଉ ଆମର ଚାଲିଲେ ଚାଷୀ ଭାଇ ସେଠି ଖୁସେଇବା ଲାଗି। ଆଉ ଦେଖନ୍ତୁ, ପୁରା ରାଗ ତମତମ ହେଇକି ପୁରା।
କାହା ଉପରେ ରାଗ ସୁଝଉଛ? ଧୀରେ ଧୀରେ ହାଣୁନା, ଏତେ ଜୋରେ କଣ ହାଣୁଛ?
ପୁରା ଭୂମିଷ୍ଠ ପୁରା ଗୁଣ୍ଡ ହେଇଗଲାଣି ପୁରା।
ଗୁଣ୍ଡ କରିଦବ ପୁରା ଯେମିତି ନା।
ଆଉ ଆପଣଙ୍କର ଯଦି ଦରକାର ବି ଏମିତି କହିବେ, ଭଲ ହାଣୁଛନ୍ତି ଆମର ଚାଷୀ ପୁଅ। କିନ୍ତୁ ତଥାପି ବି ମା ତାଙ୍କୁ ଏମିତି ଦେଖନ୍ତୁ, ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ, ମୁଁ ଯଦି କହିଦେବି ତ ସବୁ ସରିଯିବ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଚାଲିଛି ଏଠି।
ବାପା କ'ଣ କରୁଛନ୍ତି ଜନକୁ ଦେଖି ଆସିବ ଟିକେ।
ଇଏ ଖୁସେଇ ସାରିଲା ପରେ ଯେଉଁ ମୋଟା ବଡ଼ ବଡ଼ ସବୁ ମାଟି ଗୁଡ଼ାକ ବାହାରିଗଲା, ମା ତାକୁ ପ୍ଲେନ୍ କରିଦେଉଛନ୍ତି। ତାଙ୍କୁ ବତଉଥିଲେ ବି, ଏମିତି ଏମିତି କରିଦେଲେ ସେ ବଡ଼ ବଡ଼ ଟେଳା ଗୁଡ଼ାକ ସାଇଡ଼୍ ହେଇଯିବ ଆଉ ଗୁଣ୍ଡ ମାଟି ଗୁଡ଼ାକ ତଳେ ରହିଯିବ, ଆଉ ଆମେ ସେଇଠି ହିଁ ଶାଗ ବୁଣିବା ବୋଲି ମା ତାଙ୍କୁ ବତଉଥିଲେ। ଦେଖନ୍ତୁ କେତେ ବଢ଼ିଆ ସେ ସୁନ୍ଦର ସାଇଜ୍ ପୁରା ହେଇଗଲା। ମା ସବୁ ବଡ଼ ବଡ଼ ମାଟି ଟେଳା ଗୁଡ଼ାକୁ ପୁରା କାଢ଼ିଦେଲେ ସେ ପଟାଳିରୁ। ଆଉ ଏବେ ଆମର ଆଉ ଟିକେ ପରେ ତା ଦେହରେ ଶାଗ ପଡ଼ିବ।
ନା।
ଲାଜ, ନିଜ ବାରିଘରରେ କାମ କରିବା ଲାଜ ଲାଗେ।
କିଛିଟା ମା କିଛିଟା ଅଧା ଅଧା ସାଇଜ୍ କରିଦେଲେ, ବାକି ମା ଯେମିତି ବତେଇଦେଲେ, ଇଏ ବାକି ତକ ମା ଅଧା ସାଇଜ୍ କରିଦେଇଥିଲେ, ବାକି ତକ ଇଏ ସବୁ ଦେଖନ୍ତୁ କେମିତି ବଢ଼ିଆ ସେ ସାଇଜ୍ କରିଦେଉଛନ୍ତି।
ହବ ଉଦ୍ୟୋଗୀ ଚାଷୀ।
ଆମ ସାଇଜ ସେ କଣ ସମସ୍ତେ ବାପା ଭଳିଆ ବି ହେବେ, ବୟସ ହେଲେ ସେ ଆପେ ହେବେ।
ସାଇଜ ଦେଖିଲୁ।
ଏଟାକୁ ଏମିତି ପଟି ସାଇଜ ଦବ ସଜାଡ଼ିକି ଏମିତି ଖେଳେଇଲେ ଗେଟା ମାଟି ଗୁଡ଼ା ବାହାରିଯିବ କଡ଼କୁ।
ଶିଖିଯାଅ, ଶିଖିଯାଅ, ସବୁ ଶିଖି ଯାଇଥାଅ।
ଭଲ ଦୀପ ଅଛି ତ ମାଟି ହବ। ଏଇଦିନ ମୁଁ ଯାଉଛି ଗାଧେଇକି ଗାଡ଼ି ଗାଡ଼ି ଚାଷ କଥା ହବ।
ଆଜି ଦିନକର ତମର ହେଇଗଲା ଏକ୍ସରସାଇଜ। ହାଁ।
ପେଟ କୁଆଡ଼େ ପଳାତା, କିଛି ଏକ୍ସରସାଇଜ ଦରକାର।
ପଡ଼ିବ ଇ ପୁଣି କଣ ଯିବ?
ତ ଖତ ଆଣିକି ପକା, ସାର ଫାର ଗୁଡ଼ା ପକାଉନି।
ସାର ଟିକେ ନ ପଇଲେ ହବ?
କାଇଁ ଖତ ଆଣିକି ପକଉନୁ? ଖତ ବା କହୁଛୁ ବାପା କହିଛନ୍ତି କାହାକୁ ଦେବା ପାଇଁ।
ହଁ, ଖତ କହିଛି ବୁଲା ଗଉଡ଼ କହିଛି ଦବ ବୋଲି, ଇଏ ହବ ଆଉ କେତେବେଳେ ଟାଇମ୍ ହବନି, କହିଦେବେ ଲୋକଙ୍କୁ।
ମଞ୍ଜି ପଡ଼ିବ, ଆମର ଶାଗ ଫଳିବ, ଆସିବ ଖାଇବାକୁ।
ଫଳିବ।
ସରି, ଶାଗ। ମା, କଣ ଶାଗ ହବ? କଣ ହବ?
ଶାଗ ଫଳିବ।
ଶାଗ ଫଳିବ। ଶାଗ କଣ କୁହାହବ? ଆଁ, ଶାଗ କଣ କୁହାହବ? ଗଛରେ ତ ଫଳ ଫଳ, ଶାଗ କଣ କୁହାହବ?
ଶାଗ ହବ, ଶାଗ ଫଳିବ।
ଶାଗ ହବ, ଆମର ଶାଗ ହବ। ଖଡା ମା, ଖଡା ନା ନେଉଟିଆ?
ଖଡା, ନେଉଟିଆ ମଞ୍ଜି ନାହିଁ ବା, ନେଉଟିଆ।
ଖଡା ଶାଗ ଆମର ହବ, ତମେ ଆସିବ ଖାଇବାକୁ। ଯେହେତୁ ଏତେ କଷ୍ଟ କରିକି ହାଣି ହାଣିକି ଝାଳ ବୁହା ହେଇଛ, ଆସିବ ଟିକେ ଶାଗ ଖାଇବାକୁ।
ଏଟା ମା ଦେଖିବୁ, ତୁ ମଞ୍ଜି ପକେଇକି ଗଲା ପରେ ବି ବାପା ପୁଣି ଥରେ ଆସି ସାଇଜ କରିବେ ନା।
ବାପା ଆଉ ଥରେ ଆସି ହାଣନ୍ତେ କି, ମୁଁ କହନ୍ତି ବାପା ତ କିଏ ହାଣିଛି ଆଉ କାହିଁ ଭଲ ହେଇନି ବୋଲି।
ଏପଟକୁ ଏପଟକୁ ଆସ। ଏଗୁଡ଼ା କ'ଣ ଆମ ଗଛରେ ହେଇଥିଲା ମଞ୍ଜି ଗୁଡ଼ା? ସରିଲା? ଏବେ କ'ଣ ପାଣି ଫାଣି ଛିଞ୍ଚ? ଦେ, ମୁଁ କରିଦେଉଛି।
ବାଲି ଦେହରେ।
କେମିତି କ'ଣଟା ଶାଗ ବୁଣା ହବ, କ'ଣ କ'ଣ ମିଶଉଛନ୍ତି?
ଖଡ଼ା ମଞ୍ଜି କି ମାନେ ପିମ୍ପୁଡ଼ି ନେଇଯିବେ ତ, ସେଇ ହିସାବରେ ଟିକେ ବାଲି ଦେହରେ କିରୋସିନ ଟିକେ ଗୋଳେଇ ଦେଲେ ଆଉ ମଞ୍ଜିଟାକୁ ନେବେନି।
ଓହୋ, କିରୋସିନ ବାସ୍ନାରେ ପିମ୍ପୁଡ଼ି ଆସିବେନି। ହଉ, ଚାଲନ୍ତୁ ପକା ହବ ଆଉ ପକେଇବା ଆଉ। କ'ଣ ହାଲିଆ ହାଲିଆ?
ଅଭ୍ୟାସ ନାହିଁ ତ।
ଓହୋ ହୋ।
ଏଟା କେତେ କରୁଥିଲୁ ଆଗରୁ?
କେତେ କେତେ କରୁଥିଲ ଆଗରୁ? ଆଚ୍ଛା ମା, ଆଗରୁ କେତେ କରୁଥିଲେ? ଗଛ ଲଗାଅ, ଫୁଲ ଗଛ ଲଗାଅ, ମୁଁ ଦେଖିଛି।
ଗଛ ଲଗା, ତମେ ଦେଖିବ କ'ଣ ଏଟା ଶାଗ ଫାଗ ଗୁଡ଼ା ମା ଆଗରୁ କେତେ କରୁଥିଲୁ। ବାପା ଆଗରୁ ଅଫିସ ଯାଉଥିଲେ, ବାପା କ'ଣ ଏତେ ସମୟ ନା ମା, ଯୋଉଠି ଆମେ ସବୁ ରହୁଥିଲୁ ଛୋଟବେଳେ ବା, ଏବେ ନାହିଁ ମାନେ।
ଏବେ କ'ଣ ତମର ଫାଇନାଲ ଟଚ୍ ଦିଆହଉଛି? ମାନେ ତମେ କହିବନି ପୁଣି ନା, ମୁଁ ପୁଣି ହାଣିଥିଲି, ତମେ ମାନେ ଶ୍ରେୟଟା ନେଇଗଲ।
ନା, ଆଗ ଖାଲି ଉଠୁ ଦେଖିବା ଯେ ତମରି ସବୁ ଶ୍ରେୟ। ଆଗ ଉଠୁ।
ଶାଗ ତ ଉଠିବ ନା ମା, ଉଠିବ ନା ଉଠିବନି? ଉଠିବନି ଶାଗ, ଟିକେ ଖାଲି ବର୍ଷା ହେଇଯାଉ, ନହେଲେ ଟିକେ ଆଜି ସନ୍ଧ୍ୟାବେଳେ ପାଣି ସିଞ୍ଚା ହେଇଯାଉ, କାଲିକି ଶାଗ ଗୁଡା ଖାଇବାକୁ ରେଡି ହେଇଥିବେ।
ଦିନରେ ଉଠିଯିବ ଶାଗ। ଉଠିଲା ପରେ ମତେ ଭିଡ଼ିଓ କରି କହିବୁ।
ଆଉ ସାଡୁକୁ ଆଉ ସବୁ ଯାହା ହବ ଆଉ। କଲରା ଯେତିକି ମଞ୍ଜି ଅଛି ସେତିକି ବୁଦା ହବ ନା କ'ଣ? ସେଇ ବୁଦା ହବ ଏଇଠୁ।
ହେଲେ ଇଏ ଇଆଡ଼କୁ ମାଡ଼ିବ, ଇଏ ଇଆଡ଼କୁ ମାଡ଼ିବ, ସେଇ ପଟିଟା ସେମିତି ଛଡ଼ା ହବ। ଏଇ ସରୁ ପଟିଟା ହବ, ଏ ସରୁ ପଟିଟା ରହିବ। ଯାହା।
ମୁଠା କୋଉଟା? ଏଇ ଯୋଉ
ଦେଖ, ଆକୁ ଏତେ ବାଛିଲା ପରେ ବି ଦେଖ ହେରାଣ। ସେତିକି ସମ୍ପୂର୍ଣ୍ଣ ଯଦି ମୁଠା ରଖିକିରି ଫସଲ କରିବ, ତମେ ଖାଲି ମୁଠା ବାଛିବ ନା ଗଛ ରହିବ ସବୁ?
ଏଇ ଯୋଉ ଘାସ ଗୁଡାକ ମା ହେଇ, ସେଇଟାକୁ ମୁଠା କହୁଛନ୍ତି। ଓହୋ ହୋ, ସେ ଯୋଉ ଚେର ସହିତ ଜାବୁଡ଼ିକି ରଖ।
ଓପାଡ଼ି ଦେବ, ସେଟା ତାକୁ ବଇଁଶୀରେ ଓପାଡ଼ି ଦେଲେ ହବ।
ଏଇଟା ଆମର ଲାଗିଛି କ'ଣ କି ଭେଣ୍ଡି ଗଛ।